ନବୀନ ପଟ୍ଟନାୟକ। କହିଲେ ଅଗାଣ୍ଡୁଆ ରାଜାକୁ ପାଳଚୁଣ୍ଡା ମନ୍ତ୍ରୀ। ପିଲା ପାଠ ପଢିବେ ନା ନିମ୍ବୁଡା ନିମ୍ବୁଡା ଗୀତରେ ନାଚିବେ? ହଁ ଆଜ୍ଞା, ଓଡ଼ିଶାରେ ଏବେ ପାଠ୍ୟ ପୁସ୍ତକରେ ହଜାର ଭୁଲ ଦେଖିବା ପରେ ଆଉ ପିଲାମାନଙ୍କ ମୁହଁରୁ ନିମ୍ବୁଡା ନିମ୍ବୁଡା ଗୀତ ଶୁଣିବା ପରେ ସାରା ରାଜ୍ୟରେ ଏମିତି କଥାକୁ ନେଇ ଆଲୋଚନା ଚାଲୁଛି। ଗୋଟିଏ ମଣିଷ 2 ଦିନ ନ ଖାଇଲେ ବି ଚଳିବ, ପାଣି ପିଇ ଆଉ ନିଶ୍ୱାସ ନେଇ ସେ ବଞ୍ଚି ପାରିବ। ହେଲେ ଭୁଲ ପାଠ ପଢିଲେ ସାରା ଜୀବନ ମାଟି ହୋଇଯିବ ଆଉ ମଣିଷ ମରି ମରି ବଞ୍ଚିବ। କଥାରେ ଅଛି ନା, ମାଙ୍କଡ଼ ହାତରେ ଶାଳଗ୍ରାମ। ଠିକ୍ ସେମିତି ଏବେ ମୋହନ ସରକାରଙ୍କ ପରିସ୍ଥିତି। କିନ୍ତୁ ଏଇ କଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ତାଙ୍କ ବିଜେପି ସରକାର ଆଉ ଶିକ୍ଷାମନ୍ତ୍ରୀ ଗଣ୍ଡବାବୁଙ୍କୁ କିଏ ବା ବୁଝାଇ ପାରିବ? ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପାଠ୍ୟ ପୁସ୍ତକରେ ତ୍ରୁଟିକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଏହି ତ୍ରୁଟିକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏବେ ରାଜନୀତିକ ରୂପ ନେଇଛି। ଆଉ ଏହାରି ଭିତରେ ଏହି ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେ କହିଛନ୍ତି ଯେ ବିଦ୍ୟାଳୟର ପାଠ୍ୟ ପୁସ୍ତକ କେବଳ ଗୋଟିଏ ବହି ନୁହେଁ, ବରଂ ପ୍ରତ୍ୟେକ ଶିଶୁ ପାଇଁ ସତ୍ୟ ଓ ତଥ୍ୟ ସହ ପରିଚିତ ହେବାର ପ୍ରଥମ ମାଧ୍ୟମ। ଶିଶୁମାନେ ପାଠ୍ୟ ପୁସ୍ତକରେ ଛପା ହୋଇଥିବା ସୂଚନା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି। ତେଣୁ ଏଥିରେ ତ୍ରୁଟି ରହିବା କେବଳ ମୁଦ୍ରଣ ସମସ୍ୟା ନୁହେଁ, ବରଂ ପିଲାଙ୍କ ଶିକ୍ଷା ଓ ବିଶ୍ୱାସ ଉପରେ ପ୍ରଭାବ ପକାଇପାରେ। ଏଥିସହ ଭୁଲରେ ଭରା ପାଠ୍ୟ ପୁସ୍ତକ ଛପିବା ଏବଂ ପରେ ସେଗୁଡ଼ିକୁ ପ୍ରତ୍ୟାହାର କରିବା ଭଳି ଘଟଣା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଆସ୍ଥାକୁ ପ୍ରଭାବିତ କରିଛି। ତାଙ୍କ ପ୍ରଶ୍ନ, ଯଦି ପରବର୍ତ୍ତୀ ସଂସ୍କରଣରେ ତ୍ରୁଟି ସଂଶୋଧନ କରାଯାଏ ମଧ୍ୟ ପିଲାଙ୍କ ମନରେ ସୃଷ୍ଟି ହୋଇଥିବା ଅବିଶ୍ୱାସର ଦାୟିତ୍ୱ କିଏ ନେବ? ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେ ଦୁର୍ବଳ, ତାହା ଏବେ ନବୀନ ତାଙ୍କୁ ପଦାରେ ପକାଇଛନ୍ତି। ସେ ପୁଣି କହିଛନ୍ତି ଯେ ସ୍କୁଲ ପାଠ୍ୟ ପୁସ୍ତକ ପ୍ରତି ଓଡ଼ିଶାର ବିଜେପି ସରକାର କରିଥିବା ଚରମ ଅବହେଳା ଏହି ପବିତ୍ର ବିଶ୍ୱାସକୁ ଭାଙ୍ଗି ଦେଇଛି। ଅନ୍ୟପଟେ ପାଠ୍ୟ ପୁସ୍ତକରେ ତ୍ରୁଟିକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ହୋଇଥିବା ସହ ସମ୍ପୃକ୍ତ ପୁସ୍ତକଗୁଡ଼ିକୁ ସଂଶୋଧନ ପାଇଁ ପ୍ରତ୍ୟାହାର କରାଯାଇଥିବା ସୂଚନା ସାମ୍ନାକୁ ଆସିଥିଲା। ଆଉ ଏମିତି ଏବେ ପ୍ରଶ୍ନ କରି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନଙ୍କ ଏହି ସମାଲୋଚନାର ଜବାବରେ ସରକାର ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି ଏବଂ ପାଠ୍ୟପୁସ୍ତକ ବିବାଦର ସ୍ଥାୟୀ ସମାଧାନ କିପରି କରାଯିବ, ତାହା ଦେଖିବା ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।